ଉର୍ଫି ଜାଭେଦ ନିଜର ପୋଷାକ ପରିଧାନକୁ ନେଇ ସର୍ବଦା ଅପବାଦର ସମ୍ମୁଖୀନ ହୋଇଥାନ୍ତି। ସର୍ବଦା ନିଜକୁ କ୍ୟାମେରାରେ ସମସ୍ତଙ୍କ ଆଗରେ ପ୍ରସିଦ୍ଧ ହେବା ପାଇଁ ଆପଣାନ୍ତି ଅଭିନବ ଫଣ୍ଡା। ନିଜର ଡ୍ରେସିଂ ସେନ୍ସ ପାଇଁ ହେଉ କି ଗଣମାଧ୍ୟମରେ ଅଭୂତପୂର୍ବ ମନ୍ତବ୍ୟ ପାଇଁ ସର୍ବଦା ଚର୍ଚ୍ଚାରେ ରୁହନ୍ତି ଉର୍ଫି। ହେଲେ ଏହି ବିବାଦୀୟ ଅଭିନେତ୍ରୀଙ୍କ ମୁହଁ ବନ୍ଦ ହୋଇଯାଇଛି। ଉର୍ଫି ନିକଟରେ ଛୁଟି କାଟିବା ପାଇଁ ଦୁବାଇ ଯାଇଥିଲେ। ତେବେ ସେଠାରେ ପହଞ୍ଚିବା ପରେ ତାଙ୍କ ଗଳାରେ ସଂକ୍ରମଣ ହୋଇଥିବାର ଜଣାପଡ଼ିଥିଲା। ଏହି ଅବସରରେ ସେ ଡାକ୍ତରଖାନାରୁ ଏକ ରୋଚକ ଭିଡିଓ ଇନଷ୍ଟାଗ୍ରାମରେ ଛାଡ଼ିଥିଲେ। ସେଥିରେ ଉର୍ଫି ଲାରିଞ୍ଜାଇଟିସ୍ ଦ୍ୱାରା ସଂକ୍ରମିତ ହେବାର ଅଭିଜ୍ଞତା ବଖାଣୁଥିବା ବେଳେ ଡାକ୍ତର ସେଥିରେ ହସ୍ତକ୍ଷେପ କରି ତାଙ୍କୁ ପାଟି ବନ୍ଦ ରଖିବାକୁ କହିଥିବା ଦେଖିବାକୁ ମିଳିଛି। ଅତ୍ୟଧିକ ପାଟି କରିବା ଅଥବା ଭୂତାଣୁ ସଂକ୍ରମଣ କାରଣରୁ ସ୍ୱରପେଟିକା ଫୁଲିଗଲେ ସେହି ଅବସ୍ଥାକୁ ଲାରିଞ୍ଜାଇଟିସ୍ କୁହାଯାଏ। ସ୍ୱରତନ୍ତ୍ର ଫୁଲିଯିବା କାରଣରୁ ସ୍ୱର ବିକୃତ ଶୁଣାଯାଏ। ତେଣୁ ଡାକ୍ତର ଉର୍ଫିଙ୍କୁ କିଛି ଦିନ ଚୁପଚାପ ବିଶ୍ରାମ ନେବାକୁ କହିଛନ୍ତି। Bureau report, Dumani TV.